ହେଉଛି ବ୍ରହ୍ମପୁରରେ ଏହି ହାଇ ପ୍ରୋଫାଇଲ ମର୍ଡର ଘଟଣାରେ, ଅର୍ଥାତ୍ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏବେ ପୋଲିସ ଜଣେ ବଡ଼ ବ୍ୟକ୍ତିଙ୍କୁ, ଜଣେ ବରିଷ୍ଠ ରାଜନେତାଙ୍କୁ ଅଟକ ରଖିଛି, ତାଙ୍କୁ ଜେରା ପାଇଁ ଉଠାଇ ନେଇଛି। ସେ ହେଉଛନ୍ତି ବିକ୍ରମ ପଣ୍ଡା ଏବଂ ବିକ୍ରମ ପଣ୍ଡା ହେଉଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ। ବିକ୍ରମ ପଣ୍ଡା ହେଉଛନ୍ତି ବିଜେଡିର ବର୍ତ୍ତମାନର ଜିଲ୍ଲା ସଭାପତି। ବିକ୍ରମ ପଣ୍ଡା ହେଉଛନ୍ତି ବ୍ରହ୍ମପୁରର ଜଣେ ଜଣାଶୁଣା ରାଜନୈତିକ ବ୍ୟକ୍ତି। ପୋଲିସ ପୀତବାସ ପଣ୍ଡା ହତ୍ୟା ଘଟଣାରେ କାହିଁକି ବିକ୍ରମ ପଣ୍ଡାଙ୍କୁ ଉଠାଇଛି? ବିକ୍ରମ ପଣ୍ଡାଙ୍କର କ'ଣ ଭୂମିକା ରହିଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ? କ'ଣ ଶତ୍ରୁତା ପୀତବାସଙ୍କ ସହିତ ରହିଥିଲା ବିକ୍ରମଙ୍କର, ଯୋଉଥିପାଇଁ ଏଭଳି ଘଟଣାରେ ତାଙ୍କୁ ଜେରା କରିବା ପାଇଁ ନିଆଯାଇଛି? ନା ବିକ୍ରମ ପଣ୍ଡାଙ୍କ ପାଖରେ ଏମିତି କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଯାହାକି ତଦନ୍ତରେ ସହାୟକ ହେବ ପୋଲିସକୁ? ଏବଂ ଯୋଉ କଥା କୁହାଯାଉଛି କି ପାଖାପାଖି 11 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା ସୁପାରୀ କିଲରଙ୍କୁ, ଅର୍ଥାତ୍ ସାର୍ପ ସୁଟରଙ୍କୁ 11 ଲକ୍ଷ ଟଙ୍କା ଦିଆଯାଇଥିଲା, ଏ ଟଙ୍କା କିଏ ଦେଇଥିଲା ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବଂ ତା ସହିତ ଜଣେ କର୍ପୋରେଟରଙ୍କର ଭୂମିକା ଏ ଘଟଣାରେ କ'ଣ ଥିଲା? ଯୋଉ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି ପୂର୍ବରୁ, ସେମାନେ ବିକ୍ରମ ପଣ୍ଡାଙ୍କ ସହିତ ସମ୍ପର୍କରେ ଥିଲେ କି ତାଙ୍କର ସହଯୋଗୀ ବୋଲି କୁହାଯାଉଛି? ତେଣୁ ପୋଲିସ ତାଙ୍କଠାରୁ କ'ଣ ତଥ୍ୟ ପାଇଛି, ସେ ସବୁ ତଥ୍ୟକୁ ବର୍ତ୍ତମାନ ପୋଲିସ ଯୋଡ଼ିବାକୁ ଚାହୁଁଛି। ବିକ୍ରମ ପଣ୍ଡା ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେତେବେଳେ ତାଙ୍କୁ ପୋଲିସ ଜେରା କରୁଛି, ଅନେକ ଦିଗକୁ ନେଇକି ଚର୍ଚ୍ଚା ଚାଲିଛି, ଅନେକ ଦିଗକୁ ନେଇକି କୁହାଯାଉଛି, ସନ୍ଦେହ କରାଯାଉଛି। ପୋଲିସ କିନ୍ତୁ ବର୍ତ୍ତମାନ ଏ ଘଟଣାରେ କ'ଣ କରୁଛି, କେଉଁ ଦିଗକୁ ନେଇ ପୋଲିସ ବିକ୍ରମ ପଣ୍ଡାଙ୍କ ଠାରୁ ଉତ୍ତର ଚାହିଁବ, କ'ଣ କ'ଣ ପ୍ରଶ୍ନ ତାଙ୍କୁ ପଚାରିବ, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ସେପଟେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେବା ପରେ ବର୍ତ୍ତମାନ ସେଠି ବିରୋଧ ଦେଖିବାକୁ ମିଳିଲାଣି। ବହୁ ସଂଖ୍ୟାରେ ବିକ୍ରମ ପଣ୍ଡାଙ୍କର ସମର୍ଥକ, ବିଜେଡିର କର୍ମକର୍ତ୍ତା, ନେତା ଏବେ ପୋଲିସକୁ ବିରୋଧ କଲେଣି ଏବଂ ଏମିତିକି ପୋଲିସକୁ ବିରୋଧ କରି ଏସ୍ପିଙ୍କର ଅଫିସ, ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବା କଥା କୁହାଯାଉଛି। ଆମ ସହିତ କୈଳାସ ଆମର ପ୍ରତିନିଧି ଲଗାତାର ଯୋଡ଼ି ରହିଛନ୍ତି। କୈଳାସ, ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ବିଜେଡିର କର୍ମକର୍ତ୍ତା ଘେରାଉ କରିପାରନ୍ତି କି? କାରଣ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେବା ପରେ ୟାର ପ୍ରତିକ୍ରିୟା ତ ଦେଖିବାକୁ ମିଳିବ, ରିଆକ୍ସନ ତ ଆସିବ ନିଶ୍ଚିତ ଭାବରେ ସାମ୍ନାକୁ।
ଦେଖନ୍ତୁ, ନିହାତି ଏବେ ଉଦିତ ଯଦି କହିବା, ବିକ୍ରମ ପଣ୍ଡା ଯେହେତୁ ପୂର୍ବରୁ କଂଗ୍ରେସ ରହିଥିଲେ ଏବଂ ଏହାପରେ ବିଜେଡିକୁ ଆସିବା ପରେ ବିଧାୟକ ମଧ୍ୟ ହୋଇଥିଲେ ଏବଂ ଏହାକୁ ନେଇ ଯେଉଁମାନେ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ରହିଛି, ସେମାନଙ୍କ ତରଫରୁ ଆଜି ଅପରାହ୍ନ 11ଟା ସମୟରେ ଯାହାକି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସେହି ପ୍ରକାର ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। କିଭଳି ଭାବେ କୌଣସି ଅଘଟଣ ନ ଘଟେ ତାହାକୁ ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ଏହା ସହିତ ଦେଖିପାରୁଥିବେ ବ୍ୟାପକ ମାତ୍ରାରେ ପୋଲିସ ବର୍ତ୍ତମାନ ବୈଦ୍ୟନାଥପୁର ଥାନାରେ ପହଞ୍ଚୁଛନ୍ତି ଏବଂ ପାଖାପାଖି ଗୋଟିଏ ପ୍ଲାଟୁନ ପହଞ୍ଚି ସାରିଥିବା ବେଳେ ଆଉ ଏକ ପ୍ଲାଟୁନ ମଧ୍ୟ ପହଞ୍ଚିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ କେବଳ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ନୁହେଁ, ବରଂ ଯାହାକି ଚାରୋଟି ଥାନାର ଥାନାଧିକାରୀ ଏବଂ ତିନୋଟି ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ବୈଦ୍ୟନାଥପୁର ଥାନାରେ। କାରଣ ଯେତେବେଳେ ଘଟଣା ଶୁଣିଛନ୍ତି ବିକ୍ରମ ପଣ୍ଡାଙ୍କୁ ଉଠେଇ ନିଆଯାଇଛି, ଏହାକୁ ନେଇ ସେମାନଙ୍କର ଯୋଉ ସମର୍ଥକ ହଉ ଅଥବା ବିଜେଡି ନେତା କର୍ମୀଙ୍କ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଜଣେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତିକୁ କାହିଁକି ଏଭଳି ରାତି ଅଧିଆ ଭାବେ ପୋଲିସ ଟେକି ନେଉଛି, ତେଣୁ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ରାତି ତମାମ ଯାହାକି ବିକ୍ରମ ପଣ୍ଡାଙ୍କ ଘରେ ଭିଡ଼ ଲାଗି ଦେଖିବାକୁ ମିଳିଥିଲା। ଏବଂ ଏହା ସହିତ ଯେହେତୁ ଘଟଣା ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଅଛି, ତେଣୁକରି ବୈଦ୍ୟନାଥପୁର ଥାନାକୁ ମଧ୍ୟ ବିକ୍ରମ ପଣ୍ଡାଙ୍କର ପରିବାର ଲୋକ ଠାରୁ ଆରମ୍ଭ କରି ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଥିଲେ ବୈଦ୍ୟନାଥପୁର ଥାନାରେ ଏବଂ ଏହା ସହିତ ଏସ୍ପିଙ୍କୁ ମଧ୍ୟ ଯୋଗାଯୋଗ ମଧ୍ୟ କରାଯାଇଥିଲା ଏବଂ ଏସ୍ପି ମଧ୍ୟ ସେମାନଙ୍କୁ ସମୟ ଦେଇଛନ୍ତି ଯେ ଆଜି 11ଟା ସମୟରେ ବିକ୍ରମ ପଣ୍ଡାଙ୍କର ପରିବାର ଲୋକଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଦେବେ। ତେବେ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେତେବେଳେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ନେତା ସେମାନେ ବିକ୍ଷୋଭ କରିବେ ଏବଂ ସେହି କାର୍ଯ୍ୟକ୍ରମ ଶେଷ ହେବା ପରେ ଯାହାକି ବ୍ରହ୍ମପୁର ଏସ୍ପି ପକ୍ଷରୁ ମଧ୍ୟ ଘଟଣାକୁ ନେଇ ଅଧିକ ସୂଚନା ଦିଆଯିବା ନେଇ ମଧ୍ୟ ଆଶା।
କିନ୍ତୁ କୈଳାସ, ଏବେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, ଅଜ୍ଞାତ ସ୍ଥାନ ରଖି ପୋଲିସ ଜେରା କରୁଛି, ତାଙ୍କଠାରୁ କିଛି ଉତ୍ତର ଚାହୁଁଛି। କିନ୍ତୁ ତାଙ୍କର ସମର୍ଥକ, ଖାସ କରି ବିଜେଡିର ସେଇ ନେତା କର୍ମୀମାନଙ୍କର ଏବେ ମନରେ ସେଇ ପ୍ରଶ୍ନ କି ବିକ୍ରମ ପଣ୍ଡା କାହିଁକି ବିକ୍ରମ ପଣ୍ଡା ଏ ଘଟଣାରେ ପୋଲିସର ନଜରକୁ ଆସିଛନ୍ତି, ପୋଲିସର ସନ୍ଦେହ ଘରକୁ ଆସିଛନ୍ତି? କାହିଁକି ବିକ୍ରମ ପଣ୍ଡାଙ୍କୁ ଏମିତି ଅଚାନକ ପୋଲିସ ଉଠାଇ ନେଇଛି? ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପଛରେ କ'ଣ କାରଣ ଥାଇପାରେ? ସେମାନଙ୍କର ନେତାଙ୍କୁ ପୋଲିସ କାହିଁକି ଉଠାଇନେଲା? ଏବଂ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରିବା ପରେ ଯେହେତୁ କୌଣସି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁନାହିଁ, ତେଣୁ ଏପଟ ସେପଟ ହୋଇ ଏମିତି କର୍ପୋରେଟରଙ୍କୁ ହଉ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହଉ, ଯିଏକି ବିକ୍ରମ ପଣ୍ଡାଙ୍କ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଉଠାଇ ନେଉଛି, ତାଙ୍କୁ ଜେରା କରୁଛି, ତାପରେ ପରେ ବିକ୍ରମ ପଣ୍ଡାଙ୍କର ପାଳି ପଡ଼ିଯାଉଛି। ଇଏ ଏବେ ସମସ୍ତ ବିଜେଡ଼ିର ସମର୍ଥକ ଏବଂ ବିକ୍ରମ ପଣ୍ଡାଙ୍କ ସମର୍ଥକ ମନରେ ପ୍ରଶ୍ନ ଆସିଲାଣି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ କୈଳାସ ଆପଣଙ୍କ ପାଖକୁ, କିନ୍ତୁ ବଡ଼ ସୂଚନା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଗତକାଲି ରାତିରୁ ବ୍ରହ୍ମପୁର ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ରହିଛି। ବ୍ରହ୍ମପୁରରେ ଏ ଘଟଣାକୁ ନେଇ ଚହଳ ପଡ଼ିଛି, ଆକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ୟା ପୂର୍ବରୁ ଗତକାଲି ଯେତେବେଳେ ଏ ବାବଦରେ ଆମେ ଖବର ଦେଉଥିଲୁ, ସେତେବେଳେ ବାରମ୍ବାର ପୋଲିସ ତରଫରୁ କୁହାଯାଉଥିଲା କି ଏବେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ଶେଷ ଆଡ଼କୁ ପହଞ୍ଚିଲାଣି ଏବଂ ଏ ନିକଟରେ ଜଣେ ବଡ଼ ନେତାଙ୍କୁ, ଜଣେ ବଡ଼ ବ୍ୟକ୍ତିବିଶେଷଙ୍କୁ ପୋଲିସ ତଦନ୍ତ ଭିତରକୁ ଆଣିପାରେ। ଏବଂ ବଡ଼ ଅପଡେଟ୍ କାଲି ରାତିରେ ଆସିଲା, ଯେତେବେଳେ ପୂର୍ବତନ ବିଜେଡି ବିଧାୟକ, ବର୍ତ୍ତମାନ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ତାଙ୍କ ଘରୁ ପୋଲିସ ଉଠାଇ ନେଇଥିଲା ଜେରା କରିବା ପାଇଁ। ଏବେ ବିକ୍ରମ ପଣ୍ଡାଙ୍କୁ ଅଜ୍ଞାତ ସ୍ଥାନରେ ରଖି ଜେରା କରାଯାଉଛି। କେଉଁ ଦିଗକୁ ନେଇ ଯାଞ୍ଚ କରାଯାଉଛି, କ'ଣ ପାଇଁ ପୋଲିସ ତାଙ୍କୁ ଉଠାଇ ନେଇଛି, ୟାକୁ ନେଇ ଏଇ ପୋଲିସର ଏଭଳି ଆକ୍ସନକୁ ନେଇ ବିରୋଧ ଦେଖିବାକୁ ମିଳିଲାଣି। ଏବଂ ଯାହା ଆଶଙ୍କା କରାଯାଉଛି କି ଆଜି ବିଜୁ ଜନତା ଦଳର ଅନେକ କର୍ମୀ ସମର୍ଥକ ଏବଂ ବିକ୍ରମ ପଣ୍ଡାଙ୍କର ସହଯୋଗୀ ସମର୍ଥକମାନେ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିପାରନ୍ତି।